ଅଶୁଭ ଥିଲା ବୁଧବାର। କିଏ ଜାଣିଥିଲା ନିର୍ବାଚନୀ ପ୍ରଚାର ହେବ ଶେଷ ଯାତ୍ରା। ବନ୍ଧୁ, ପରିବାର, ସମ୍ପତ୍ତି ସବୁକିଛି ଛାଡ଼ି ଚିରନିଦ୍ରାରେ ଏବେ ମହାରାଷ୍ଟ୍ରର ଛଅ ଛଅ ଥର ଉପମୁଖ୍ୟମନ୍ତ୍ରୀ ହୋଇଥିବା ଅଜିତ ପାୱାର। ତେବେ ଅନେକ ଅଚଳାଚଳ ସମ୍ପତ୍ତି ଛାଡ଼ି ଚାଲିଗଲେ ଅଜିତ। ଗୋଟିଏ ପଟେ ସ୍ତ୍ରୀ ସୁନେତ୍ରା ପାୱାର, ବଡ଼ ପୁଅ ପାର୍ଥ ପାୱାର ଓ ସାନ ପୁଅ ଜୟ ପାୱାର ଏହି କଥାକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ସମସ୍ତେ ଏବେ ସ୍ତବ୍ଧ ହୋଇଯାଇଛନ୍ତି। ହସଖୁସିର ମଣିଷଟି ହଠାତ୍ ଯେ ନୀରବିଯିବ, କିଏ ବା ଜାଣିଥିଲା? ତେବେ ଅଜିତ ପାୱାର ସିନା 66 ବର୍ଷ ବୟସରେ ତାଙ୍କର ଦେହାନ୍ତ ହେଲା, କିନ୍ତୁ ସେ ଅଚଳାଚଳ ସମ୍ପତ୍ତି ଛାଡ଼ି ଚାଲି ଯାଇଛନ୍ତି। ତେବେ ଅଜିତ ପାୱାର ପ୍ରାୟ 124 କୋଟି ଟଙ୍କା ଛାଡ଼ି ଚାଲିଯାଇଛନ୍ତି। ସ୍ୱର୍ଗତ ଅଜିତ ପାୱାର ସର୍ବାଧିକ ଥର ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ହେବାର ରେକର୍ଡ କରିଥିଲେ। 2024 ମସିହାରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ସମୟରେ ସେ ନିର୍ବାଚନ କମିଶନରଙ୍କ ସମ୍ମୁଖରେ ଏକ ଶପଥ ପତ୍ରରେ ତାଙ୍କ ସମ୍ପତ୍ତି ପ୍ରକାଶ କରିଥିଲେ, ଆଉ ଯାହା ଥିଲା 124 କୋଟି ଟଙ୍କା। ତେବେ ତାଙ୍କ ପରିବାର ପାଖରେ ମୋଟ 14 କୋଟି 12 ଲକ୍ଷ ଟଙ୍କା ନଗଦ ଥିଲା, ଯେତେବେଳେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ 6 କୋଟି 81 ଲକ୍ଷ ଟଙ୍କାରୁ ଅଧିକ ଜମା ଥିଲା। ତେବେ କେବଳ ଅଜିତ ପାୱାରଙ୍କ ବ୍ୟାଙ୍କ ଜମା ପ୍ରାୟ 3 କୋଟି ଟଙ୍କା ଥିଲା। ତାଙ୍କ ପତ୍ନୀ ସୁନେତ୍ରା ପାୱାରଙ୍କ ଆକାଉଣ୍ଟରେ ମଧ୍ୟ ସମାନ ପରିମାଣର ଟଙ୍କା ଥିଲା। ଏହା ବ୍ୟତୀତ ସେ ଏନ୍ଏସ୍ଏସ୍ ପୋଷ୍ଟାଲ ସଞ୍ଚୟ ଆକାଉଣ୍ଟରେ 1 କୋଟି 52 ଲକ୍ଷ ଟଙ୍କା ଜମା କରିଥିଲେ। ବିଶେଷ କଥା ହେଉଛି, ତାଙ୍କ ନାଁରେ କିମ୍ବା ତାଙ୍କ ପରିବାର ସଦସ୍ୟଙ୍କ ନାଁରେ କୌଣସି ଏଲ୍ଆଇସି କିମ୍ବା ଅନ୍ୟ କୌଣସି ବୀମା ପଲିସି ନଥିଲା। ତେବେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ମଧ୍ୟ ସେୟାର, ବଣ୍ଡ ଏବଂ ଡିବେଞ୍ଚରରେ ବିପୁଳ ପରିମାଣ ନିବେଶ କରିଥିଲେ। ତାଙ୍କ ପତ୍ନୀ ଏବଂ ପିଲାମାନେ ପ୍ରାୟ 30 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ଏହା ବ୍ୟତୀତ ଅଜିତ ପାୱାର 38 ଲକ୍ଷ ଟଙ୍କା ମୂଲ୍ୟର ସୁନା ରୂପା ଅଳଙ୍କାର ମଧ୍ୟ ପ୍ରକାଶ କରିଥିଲେ। ଏପରିକି ତାଙ୍କ ପତ୍ନୀଙ୍କ ପାଖରେ 1 କୋଟି 19 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ରୂପା ଅଳଙ୍କାର ମଧ୍ୟ ରହିଛି। ସେ ପ୍ରାୟ 80 ଲକ୍ଷ ଟଙ୍କା ମୂଲ୍ୟର ଯାନବାହନ ବ୍ୟବହାର କରନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।